ଆମେ ଗୋଟେ ତେଲ ତିନିଟା ଆଣିଥିଲୁ ଯେ ଖାଲି ଫାଟି ଯାଇଥିଲା ସବୁ ଏଇ ତମର।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଥିଲା ଶୁକ୍ରବାର, ଗୁରୁବାର ମାଣବସା ଶେଷ ପାଳି, ସବୁ କାମ ସରିଗଲା ଫାଇନାଲି କାଲି। ଆଉ ଆଜି ହେଲା ଶୁକ୍ରବାର। ଆଉ ଆଜିର ଦିନଟି କେମିତି କ'ଣ ଆମର କଟୁଛି, ଚାଲନ୍ତୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି କ'ଣ ସବୁ ସପିଂ କରିଛି, ଗ୍ରୋସରୀ ସେସବୁ ଆସିବାର ଅଛି, ତ ଆପଣମାନେ ଦେଖିପାରିବେ କ'ଣ ସବୁ ଅର୍ଡ଼ର କରିଛି। ତ ଏବେ ତ ଟାଇମ୍ ଆସିକି ଏବେ 8ଟା ପାଖାପାଖି ହେଇଯିବଣି। ହଜବେଣ୍ଡ ଆଜି ସକାଳୁ ଜଲ୍ଦି ବି ଯିବେ ଡ୍ୟୁଟି, ଆଉ ସେ ତାଙ୍କର ଖାଇଦେବେ। ପୁଅ ବି ସେ ଭିତରେ ଉଠିଗଲାଣି। ତ ଏବେ ପର୍ଯ୍ୟନ୍ତ ମୋର କିଛି ବି କାମ ସରିନଥିଲା। ତ ପୁଅ ଯେହେତୁ ଉଠିଗଲାଣି, ତା କାମ ସାରି ଦେଇକିନା ମୁଁ ଯିବି, ମୋର ନିତ୍ୟକର୍ମ ସାରିକି ପୂଜାପୂଜି କରିବି। ତ ଦେଖିପାରୁଥିବେ, ଏଇଠି ଡୁଡୁ ଉଠିଗଲାଣି।
ଆମୁ, ହଁ, ଆମୁ କାହାନି ମ, ଇଆଡ଼ିକି ବ, ଏଠିକି ବ। ହୁଁ, ଆସ। କଣ କ'ଣଟା ଦଉଛି ର। ଡୁଡୁ ଏଠି କୋଉଠି ଚଢ଼ିଛି? ଡୁଡୁ ଏଠି କୋଉଠି ଚଢ଼ିଛି ଝରକା ଉପରେ? ହେଲା, ଏଇଟା ସଜାଡ଼ି ଦେବା। ଉଠୁ, ସଜାଡ଼ି ଦେବା। ଉଠୁ, ଉଠୁନୁ। ପଡ଼ିବୁ, ବସ ସେଠି, ବାଗେଇ ଦେ। ଟିନ୍ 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 କ'ଣ ଆସିଲାଣି ହେଇଛି। ଡୁଡୁ ନନୁ, ଡୁଡୁନୁ ସକାଳୁ ସକାଳୁ ସାଇକେଲ ଚଲେଇ ଯାଉଛି ଡୁଡୁ। ବାବା କୁଆ ଗଲେ? ତତେ ନେଲେନି, ନେଲେନି, ନେଲେନି। ଗୋଟେ ପିଲା ସାଇକେଲ ଚଲାଉଛି। ତୁ ବ୍ରସ୍ କରିଛୁ?
ତ ଏ ଭିତରେ ବହୁତ ଟାଇମ୍ ପଳେଇଲାଣି। ଏଇଠି ପୁଅ ବି ଖରାରେ ବୁଲିକି ପଳେଇ ଆସିଲାଣି। ଏଇଠି ମୁଁ ଖାଇବା ବି ଯାଉଛି ଏବେ ଷ୍ଟାର୍ଟ କରିଦେବି, ଆଉ କ'ଣ ବନେଇବି। ଆଉ ଏଇଠି ପୁଅ ପାଇଁ ଆଗ କ୍ଷୀର ବସେଇ ଦେଉଛି। ଆଉ ବଳି ଯାଇଥିଲା ସୋଦୁଅ ଗୁରୁବାର ଦିନର, ତାକୁ ଯାଉଛି ପିଠା କରିକିନା ଖାଇବି। ଆଉ ସେପଟେ ଅଣ୍ଡା ଆଳୁ ଦେଖନ୍ତୁ ସିଝେଇ ବି ଦେବି। ହଜବେଣ୍ଡ ତ ସକାଳୁ ଡ୍ୟୁଟି ପଳେଇଲାଣି, ବାବା ବି ନାହାନ୍ତି, ସେ ଆଜି ପୁରୀ ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ ସୋଦୁଅ କେତେ ରହିଯାଇଥିଲା ଗୁରୁବାର ଦିନର, ଆଉ ତାକୁ ଏମିତି ଗୋଟା ଗୋଟା କରିକି ପିଠା ଖାଇଦେଲେ ସରିଯିବ।
ଆଉ ସେପଟେ ତ କ୍ଷୀର ବସେଇଦେଲି ମୁଁ। ଏବେ ଅଣ୍ଡା ଆଳୁଟା ସିଝି ଯାଇଥିଲା, ତାକୁ କାଟି ଦେଇଛି ଆଉ ଏବେ ପିଠା ବନେଇଦେବି। ତ ଆଜି ଶୁକ୍ରବାର ବାର ଥିଲା ଯେହେତୁ ଅଣ୍ଡା ଆଳୁ ତରକାରୀ ବନେଇଦେବି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଏଇଠି ଗୋଟେ ପିଠା ବନାଉଥିଲି, ତ ପୁରା ମାନେ ଓଲଟେଇ ପାରେନି ମୁଁ ଜମା କେବେ ବି, ଭାଙ୍ଗିଯାଏ। ତ ଓଲଟେଇଲା ଭିତରେ ସେ ଭାଙ୍ଗିଗଲା, ତାକୁ ସେମିତି କରିଦେଲି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ଏଇଠି ଅଣ୍ଡାଟା ବସିଛି, ଅଣ୍ଡା ଆଳୁ ସିଝିଯିବ, ତାପରେ ତରକାରୀ ବନେଇବି। ଫୁଲକୋବି ଆଳୁ ଏଇଠି କାଟିକି ରଖିଛି, ଭାଜିବି। ବାସ୍, ପୁଅ ଟିକେ କାନ୍ଦିଲାଣି, ତା ପାଖରୁ ଆସେ, ତା ବୁଝେଇ ଦେଇ ତାପରେ ତରକାରୀ ବନେଇବି। ତ ଚାଲନ୍ତୁ। ଡୁଡୁ କୁଆଡ଼େ ପଳେଇଛନ୍ତି? ଡୁଡୁ କୁଆଡ଼େ ପଳେଇଛି, ନାହିଁ ବାହାରେ। ଡାକିବାକୁ ଆସିଥିଲି, ବାହାରେ ମାଆଙ୍କ ସହିତ କୁଆଡ଼େ ଯାଇଛି ବୋଧେ। ଆଉ ସେ ବାହାରେ ବୁଲୁଛି ଡୁଡୁ, ତ ବାହାରେ ବୁଲୁଥାଉ, ମୁଁ ଯାଏ ତରକାରୀଟା ବସେଇ ଦିଏ। 11ଟା ବି ବାଜିଲାଣି। ତ ପତିଦେବ ଆସିବେ 2ଟା ବେଳକୁ ଡ୍ୟୁଟିରୁ। ତ ମୁଁ ରୋଷେଇବାସ ସାରିଦିଏ। ପୁଅ ଗାଧେଇବ, ଗାଧେଇ ସାରିଲେ ସେ ଖାଇବ। ଆଉ ସେ କାନ୍ଦୁଥିଲା, ବୁଝିଗଲାଣି। ମା ସେପଟେ ତାକୁ ବାହାରେ ବୁଲଉଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। କ'ଣ ଆସିଛି?
ଆମେ ଗୋଟେ ତେଲ ତିନିଟା ଆଣିଥିଲୁ ଯେ ଖାଲି ଫାଟି ଯାଇଥିଲା ସବୁ। ଏଇ ତମର ଫ୍ଲିପକାର୍ଟ ବାଲା।
ବାଇକରେ ବାଇକରେ।
ଏ ଭାଇ, ତମ ଗାଡ଼ି ଦେଖ।
ଗ୍ରୋସରୀ।
ଆମର ହେଲା, ଆମର ଟାଟା ଆସିବ, ଏମିତି ବକ୍ସ ଆସିବ, ଆମର ବକ୍ସ।
କଣ କହିଲେ, ଫ୍ଲିପକାର୍ଟ କଣ?
ହଁ, ସେ ଫ୍ଲିପକାର୍ଟ ଗ୍ରୋସରୀରୁ ଅର୍ଡ଼ର ହେଇଥିଲା। ସେଇ ଫ୍ଲିପକାର୍ଟ ଗ୍ରୋସରୀରୁ ଅର୍ଡ଼ର ହେଇଥିଲା ମ। ବ୍ରସ୍ ଏଠି କାଇଁ ଫୋପାଡ଼ିଲୁ? କ'ଣ ସବୁ ଆସିଛି ଦେଖେଇଦେବା, କ'ଣ ସବୁ ଆସିଛି ଏବେ।
ତ ଏଇଠି ଦେଖନ୍ତୁ, ସବୁ ଫ୍ଲିପକାର୍ଟ ଗ୍ରୋସରୀର ଅଫର୍ ଚାଲିଥିଲା, ତ ମୁଁ କେତେ ଶସ୍ତାରେ ଆଜି ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଠି ମେଜରର ଗୋଟେ କପ୍ଟେ, ଆଉ ବେକ୍ କରିବା ପାଇଁ କେକ୍ ହେରିକା ସବୁ, ସେଥିପାଇଁ ଟିକେ ଦରକାର ଥିଲା, ସେଇଟା ବହୁତ ଶସ୍ତାରେ ମିଳିଲା, ନେଇ ଆସିଲି। ଏଇଠି ଗୋଟେ ଫ୍ରୁଟ୍ ଗ୍ରେଟରଟା ଦେଖନ୍ତୁ, ଆଉ ଏଇଟା ଚିଜ୍ ପାଇଁ, ଚିଜ୍ ଗ୍ରେଡ଼୍ ହେବ। ଆଉ ଏଇଟା ପିଲରଟେ କାକୁଡ଼ି ଫାକୁଡ଼ି ଛଡ଼େଇବା ପାଇଁ, ବହୁତ ଶସ୍ତାରେ ଥିଲା। ଏଇ ଡବା ତିନିଟା ବି ମୋତେ 30 ଟଙ୍କାରେ ପଡ଼ିଗଲା। ତ ଏଇଟା ପିଆଜ କାଟିବା ପାଇଁ, ଏଇଟା ପୁଅ ଯେଉଁଟା ଧରିଛି, ଏଇଟା ପିଆଜ କାଟିବା ପାଇଁ। ବାସ୍, ଏଇସବୁ। ଆଉ ବି କିଛି ଗ୍ରୋସରୀ ଜିନିଷ ଥିଲା, ସେପଟେ ରଖିଦେଇଥିଲି, ଆଉ ଆପଣମାନଙ୍କୁ ଦେଖିନି। ବାସ୍ ଏତିକି। ଦେଖନ୍ତୁ, ଏଇଠି ଆପେଲଟା କାଟିଲି, ବହୁତ ଇଜିରେ କାଟି ହେଇଗଲା। ଚୋପା ଛଡ଼େଇକିନା ତାକୁ ଏମିତି ପ୍ରେସ୍ କରିଦେଲେ ବାସ୍ ହେଇଗଲା। ଆପେଲଟା ବହୁତ ବଢ଼ିଆ ଭାବରେ ସେ ହେଇଯାଉଛି ଏଇଟା।
ଡୁଡୁ ନମସ୍କାର କରିଦେଲା। ନମସ୍କାର, ନମସ୍କାର, ନମସ୍କାର। ଡୁଡୁ ଏବେ ଗାଧେଇ ପାଧେଇ ରେଡ଼ି। କୁଆ ଯିବୁ? ଅତେ ଯିବୁ? କିଏ ନବ ତତେ? କିଏ ନବ ତତେ ସାଙ୍ଗରେ?
ଜେଜେ, ଓ ଜେଜେ, କଣ କଣ କି? ଓ ଜେଜେ, ଜେଜେ, ହେଲା, ନେଇ ଖାଇବୁ, ଟିକେ ଟିକେ ଖାଇ ପାଇବୁ ଆଉ କଣ ଯେ ହେଲା। ଖା ଖା।
ମାକୁ ଦେଖ, ମାକୁ ଦେଖିବା, ମାକୁ। ଏ ବୋଉ ମୋବାଇଲ ନେଇଗଲି, ଚିଡ଼ିକି ଚିଡୁଛି।
ରଖୁଛି, ରଖୁଛି।
ଦେଖିବୁ, ଦେଖିବ। ହଁ। ଚାଲା ହଁ, ମୁଁ ଯାଇ ପହଞ୍ଚିବି ଆଉ ହେଲା।
9ଟା। ହଁ, ହଉ, ରଖୁଛି। ହଁ, ରଖୁଛି।
ହଁ, ରଖିଦେ, ରଖିଦେ।
ଜୟ ଜୟ ଡୁଡୁ କହିଲା ଜୟ।
ରଖିଦେ।
ତ ଟାଇମ୍ ଆସିକି ଏବେ 7ଟା। ମୁଁ ଏଠି ଅଟା ଚକଟି ଦେଉଛି।
ତ ରୁଟିଟା ଏଇଠି ବନେଇଦେବି ଆଉ ପୁଅ ପାଇଁକି କ୍ଷୀରରେ ରୁଟି ବତୁରେଇ ଦେବି। ଅଣ୍ଡା ତରକାରୀ ବି ଥିଲା ଆଉ ହଜବେଣ୍ଡଙ୍କ ପାଇଁ ଡାଲି ଅମୃତଭଣ୍ଡା ସିଏ ବନିବ। ଆଉ ଆଜି ଦିନ ଯାକର ଭିଡ଼ିଓ ବାସ୍ ଏମିତି କିଛି ଥିଲା। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।